ଧେତ୍ତେରିକା, ଆଜି ଆସନ୍ତୁ ସେ ରଙ୍ଗିଲା ବାବୁଙ୍କର ତାଙ୍କର ଦିନକୁ ମୋର ବି ଦିନେ। ଇଏ ମଣିଷ କଣ ଭାବିଥିଲା, କଣ ହେଇଗଲା ନା ମା!
ଏଯାଏ ହେଇନି କି?
ଇଏ ସିଏ ବାହା ହେଇଛନ୍ତି, ପୁଣି ତାଙ୍କ ସ୍ତ୍ରୀ ନୁହଁ, 8 ମାସର ଗର୍ଭବତୀ। ଛି, ମୁଁ ଯାହା ହଉ କେତେ କଣ ସ୍ୱପ୍ନ ଦେଖି ଦେଇଥିଲି। ଛାଡ଼ ଛାଡ଼, ଭଲ ହେଇଛି। ମୁଁ ଭାବିଥିଲି ଇଏ ଭଲ ଲୋକଟା, ଦେଖିଲାକୁ ପୁରାପୁରି ଟାଉଟର। ମୋ ମାଲୋ, ମୁଁ ତ ପୁରାପୁରି ଫସି ଯାଇଥାନ୍ତି। ଆଜି ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନେ। ଆମ ଘରେ ରହି ଗୋଟେ ପାଲା ଚଲେଇଛନ୍ତି।
ଓମ୍ ବାଳಂ ବାଳಂ ବାଳା ସାହା ବାଳಂ ମସ୍ତୁ ସ୍ୱାହା। ଏ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଶଳା ଗେପ୍ ଦେଖି ଟିକେ କେଞ୍ଚି ଦବା।
କେଞ୍ଚି ଦବା? ହେଇ, ତମେ ପରା ବାହା ହେଇଛ, ଆଁ? ଗ୍ୟାପ୍ ଦେଖି ଏମିତି ତମର ଏବେ ଏ ପଇସା ଉଠୁଛି ଆଉ ଦିନ।
ଉଠୁଛି ମାନେ ପୁରା ଅସମ୍ଭାଳ, ନିଜକୁ ଆଉ ସମ୍ଭାଳି ପାରୁନି। ଆଜି ଯେତେବେଳେ ଉଠୁଛି ନା, ମୋର ଖାଲି ନାଲି ଆମ୍ବ କରିବାକୁ ଇଚ୍ଛା ହଉଛି। ଏଇ, ଟିକେ ଆସିଲେ ଆସିଲେ, ମୁଁ ଟିକେ ଗଳେଇ ଦିଏ।
ବେହିଆ କାଇଁ ହଉଛ କହିଲ? ଆଁ?
କଣ କହିଲୁ, ବେହିଆ?
ଆଉ ଗଳେଇବାକୁ ଇଚ୍ଛା ହଉଛି ତମର?
ଆଉ ଏମିତି କାଇଦାରେ ତତେ ଗଳେଇ ଦେବି ଯେ ତୁ ନା କିଛି ଜାଣିପାରିବୁନି। ହଁ, ଏମିତି କାଇଦାରେ ତତେ ଗଳେଇ ଦେବି, ତୁ ନା କିଛି ଜାଣିପାରିବୁନି।
ଇଏ କଣ କହୁଛ? ମାରିଦବ ନା କଣ?
କଣ ଲାଗୁଛି?
ଲାଗୁଛି।
ସଲ ନା କୁତୁ କୁତୁ ଲାଗୁଛି? ହଁ।
ଆରେ ଛାଡ଼।
ଦେଖିଲି ଦେଖିଲି।
ସଲ ସଲ ଲାଗୁଛି, ଏମିତି କଣ କରୁଛ?
ସଲ ସଲ ଲାଗୁଛି।
ଆଉ?
ଦେଖିଲେ ଦେଖିଲେ, ତମେ କେତେ ସୁନ୍ଦର ଦିଶୁଛ।
ହଁ, ମୁଁ ତ
ହଁ।
ମାଲୋ! ଏଇଟା ମୋରି ପାଇଁ ଆଣିଛ?
ଏ, ତୁମ ପାଇଁ ଆଣିବିନି କଣ ଏ ଗାଁ ଝିଅଙ୍କ ପାଇଁ ଆଣିବି? ଏଇଠି ରଙ୍ଗ ବୁଝିଲା ନା? ଆଜି ନା ତମେ ଭାରି ସୁନ୍ଦର ଦିଶୁଛ।
ସେଇଟା ମୁଁ ଜାଣିଛି।
ଜାଣିଛ କି?
ଜାଣିଛ, ହେଇ, ତମେ ପରା ବାହା ହେଇଛ।
ହଁ।
ତମ ସ୍ତ୍ରୀ ବା କୁଆଡେ ଅଛି? ତମେ ଏମିତି କାହିଁକି ହଉଛ?
ଶଳା ଗେପ୍ ଦେଖି କହିଲା ପଦେ, ଆଁ? ଗେପ୍ ଦେଖି କହିଲା ପଦେ ଆଉ, ଆଁ? ଶଳା ଯଦି ମୁଁ ବାହା ନ ହେଇଥାନ୍ତେ, କଣ ମୁଁ ଏମିତି ହେଇଥାନ୍ତେ? ଆରେ, ମତେ କେତେବେଳେ ଗେପ୍ ମିଳିଲା ଯେ ମୁଁ ବେଲ୍ଟ ବୁଲେଇଥାନ୍ତି କହିଲୁ? ଆଁ? କେତେବେଳେ ଗେପ୍ ମିଳିଲା କହିଲୁ?
କଣ?
ହୁଁ।
ତମକୁ ଗ୍ୟାପ୍ ମିଳେନି?
କେତେବେଳେ ମିଳିଲା?
ତା ମାନେ ତମେ ବାହା ହେଇନ?
ନା।
ସେଦିନ ଆମ ବାକୁ ଯୋଉ କହିଲ ତମେ ବାହା ହେଇଛ, ତମ ସ୍ତ୍ରୀ 8 ମାସର ଗର୍ଭବତୀ ଅଛି, ସେ ସବୁ କଣ ମିଛ?
ଆରେ, ଏମିତି ଯଦି କହିନଥାନ୍ତି, ତମ ବାପା ମତେ କଣ ଗେପ୍ ଦେଇଥାନ୍ତେ ନା ମୁଁ ବେଡ୍ ବୁଲେଇଥାନ୍ତେ?
ତୁମେ ତାହେଲେ ହେଇନ?
କେତେବେଳେ ହେଲା ଯେ?
ମା, ମୁଁ ନା ତମକୁ ନେଇ କେତେ କଣ ଖରାପ ଭାବି ଦେଇଥିଲି। ଆମ ଧନଟା, ମୋ ସୁନାଟା ଜମା ରାଗିବନି।
ନା ନା।
କାଇଁ ସେମିତି ଗୋଟେ ବେହିଆ ଭଳିଆ ହଉଛ କହିଲ? ଛି, ହେଇନି।
ହଁ।
ବା ନାଇଁ, ଏଇଠିକି ଆସୁନା।
କଣ କରିବ?
କଣ କରିବ? କଣ କରିବ? ସବୁବେଳେ ହିଷ୍ଟ୍ରିଆଙ୍କ ପରିକା ତମେ ଦୋଷ ଗଲାଣି। ବାପା ଯଦି ଆସିଯିବ ନା, କଣ ଭୁଲ ହେଇଯିବ। ଏବେ ଆସୁନା।
ତମ ବାପାଙ୍କୁ ଶଳା ଏମିତି ଗେପ୍ ଦେଖି ଗୋଟେ ପେକ୍ ଦେଇଛି ଯେ ଶଳା ମଦ ଭାଟିରେ ଆସ୍କା ଫଟି ପୁଇ ବଙ୍ଗୁଳି ମାରି ଶୋଇଛନ୍ତି।